ଏଇଟା କାଦୁଅ ପଡ଼ା ଢିଅ ସାହିରେ।
ଷ୍ଟାର୍ଟ ହଉନା।
କୋଉଠି ରଖିବା କହୁନୁ? ହବ ହବ, ଏ ନାଉଗାଁ କ୍ରସ୍ କରିଲେ ରହିବା ହେଲା, ନାଉଗାଁଟା ଫ୍ଲାଏ ଓଭର କରିବ, ବୁଝିଲୁ? ଏଇଟା ବା ଡେଞ୍ଜର ଜାଗାଟା। ଏଇଟା ଫ୍ଲାଏ ଓଭର ଫାଇନାଲି କରୁଛନ୍ତି, କାହିଁକିନା ନାଉଗାଁଟା ଆକ୍ଚୁଆଲି ମେନ୍ ପଏଣ୍ଟଟା, ଯୋଉଠିକି ଆମର ପୁରୀକୁ ବି ରାସ୍ତା ଲାଗିଛି, ପୁରୀ କାକଟପୁର ନିମାପଡ଼ାକୁ। ଓହୋ, ଧୂଳି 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 ପଶିଗଲା ରେ। ସୋ ବୁଲେଟ୍ର ମୋର ଯେଉଁ ସାଉଣ୍ଡଟା ଆକ୍ଚୁଆଲି ନା, ମାନେ ମୋତେ ହିଁ ଅଧିକା ଶୁଣାଯାଉଛି କି ଆପଣମାନଙ୍କୁ ବି ଅଧିକା ଶୁଣାଯାଉଥିବ ଅଡ଼ିଓରେ, ମୋତେ ଟିକେ କହିବେ କମେଣ୍ଟରେ। କାରଣ ବହୁତ ଦିନ ପରେ ଶୁଣୁଛି ନା, ମୋତେ ନିଜକୁ ଟିକେ ଲାଉଡ଼ ପରିକା ଫିଲ୍ ହେଉଛି। ବଟ୍ ୟାଠାରୁ ତ ଅଧିକା ଲାଉଡ଼ ହେଉଛି ସେଇ ଯେଉଁ ଆମର କ'ଣ କହିଲ ଡଲଫିନ୍ ଆଣ୍ଡ ଇଏ ସବୁ ହେଲା। ଓହୋ, ଚଣ୍ଡିଖୋଲ ଗାଡ଼ି ପୁରା ଶୈଶରେ ଫ୍ଲାଏ ଓଭର ଦେଉଛି, ଫ୍ଲାଏ ଓଭର ଦେଉଛି। ଆରେ ୟାର, ଫ୍ଲାଏ ଓଭର ନାଇଁ ରେ, ଫ୍ଲାଏ ବାଏ, ଫ୍ଲାଏ ଓଭର ଦଉଛି ଭାଇ, କିଛି ବି ୟାର, ଫ୍ଲାଏ ଓଭର ଦେଖିକି ମୁଁ କହୁଛି ଫ୍ଲାଏ ଓଭର ଦଉଛି। ଏଟା କ'ଣ ନେଉଛନ୍ତି, ଝାଡ଼ୁ ନା କ'ଣଟା କେଜାଣି? ଓହୋ ହୋ, ଭଗବାନ ପ୍ରଭୁ, ଏ କ'ଣ? ଏ ଲିକୁ, ଏ କ'ଣ? ମୁଗ। ବାহ, ବଢ଼ିଆ, super hit, super hit, super. ଯାହା ହଉ, ଏପଟ ଲାଇନ୍ରେ ମୁଗ ଫୁଗ ସବୁ ବଢ଼ିଆ ହେଉଛି। ହେଲେ ଆମ ଏରିଆରେ ଗୋଟେ ମୁଗ କ'ଣ, ସଜନା ଶାଗ ବି ଉଠୁନି, ଖାଲି ଓନ୍ଲି ଧାନ ହିଁ ଠିକ୍ସେ ହେଉଛି, ଆଉ ଛୋଟ ମୋଟ ଯାହା ଲଗେଇଲେ ହେଉଛି। ସୋ ଫାଇନାଲି ରଖିବା ପାଇଁ ଗୋଟେ ଜାଗା ମୋତେ ମିଳୁନି କାହିଁକି, ଭଲ ଜାଗାଟେ ଯେଉଁଠି ଗୋଟେ ଭଲ ଦୋକାନଟେ ଥିବ କି କ'ଣ ଗୋଟେ ଥିବ। ଏଇଠି ରଖିଲେ ହେଇଥାନ୍ତା ଯେ, କିନ୍ତୁ ରୋଡ଼ ଉପରେ ଗାଡ଼ି ରଖିବାକୁ ପଡ଼ିବ, ଆଉ ସେମିତି ତ କହିହେବନି। ଟିକେ ମାନେ ଟିକେ ଭଲ ଦେଖାଯାଉଥିବ ଟିକେ ରଖିଲେ ଭଲ ଲାଗନ୍ତା। ମାନେ କ'ଣ ନାଇଁ କ'ଣ ଥିବ, କ'ଣ ସିଚୁଏସନ୍ ଥିବ, ସିଷ୍ଟମ୍ ଥିବ। ଢେଙ୍କାନାଳ ଅନୁଗୁଳ ହାଇୱେ, ଆମେ ଢେଙ୍କାନାଳ ଅନୁଗୁଳ ହାଇୱେ, ଆମେ ଏଟା ହାଇୱେ ତ ନା ଷ୍ଟେଟ୍ ହାଇୱେ? ଷ୍ଟେଟ୍ ହାଇୱେ ବୋଧେ I think. 80ରେ ଗଲେ ବି ମାନେ ଲାଗୁଛି ବହୁତ ସ୍ପିଡ଼ରେ ଗଲା ପରିକା। ଆରେ କୁକୁର ଗୁଡ଼ାକ କ'ଣ ଆଜି ଟିକେ ବେଶୀ ଦେଖାଯାଉଛନ୍ତି, ବେଶୀ ଆକ୍ଟିଭ ଅଛନ୍ତି ରାସ୍ତାରେ। ବାহ ବାହ, ବଢ଼ିଆ, ମାନେ ଗୋଟେ ଗୁଡ୍ ଲୁକିଂ ଇଏରେ ବନାଯାଇଛି। ଏଟା କୋଉ ମାର୍କେଟ ମୁଁ ତ ଜାଣିନି। ଏଠି ଗୋଟେ କ'ଣ ହେଇଛି ରେ, କ'ଣ ବାଡ଼ାବାଡ଼ି ହେଇଛି ନା କ'ଣ? ଆରେ ନାଇଁ ରେ, ଆରେ କ'ଣ ହଉଛି ସିଏ? ଓ ମାନେ ଏ ହେ, ଏଇଟା ହଉଛି ଆମର ବା ଡେଙ୍ଗା ପୋଲ, ଡେଙ୍ଗା ପୋଲ। ଚେକିଂ ମାନେ କୋଉ ଟାଇପର ଚେକିଂ?
ପିଚୁ ମୋଟେଇ ଠିକ ଅଛି କି ନାହିଁ?
ପିଚୁ ମୋଟେ ଠିକ ଅଛି ନା ନାଇଁ? ଆଚ୍ଛା। ଏ ପାଣି ଗାଡ଼ି ଯାଉଛି, ପାଣି ବୋତଲ ଗୋଟେ ଗଳି ପଡ଼ିଲେ ହୁଅନ୍ତାନି? ଏ ମିରରଟା ମୋର ଢିଲା ହେଇକିନା ଏପଟେ ଇଏ ହେଉଛି ନା, ଟୋଟାଲି ପଛ ଭିଜିବିଲିଟି ପୁରା ଜିରୋ ହେଇଯାଉଛି ୟାର। ଆଡ଼ଜଷ୍ଟ। ସୋ ଫାଇନାଲି ବାଲିକୁଦା ମାର୍କେଟରେ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ବାଲିକୁଦା ମାର୍କେଟରେ ମୁଁ ବର୍ତ୍ତମାନ ପହଞ୍ଚିଗଲେ। ଆଣ୍ଡ ଟିକେ ଭିଡ଼ ଭିତରେ ଗହଳି ନାହିଁ କହିବାକୁ ଗଲେ, କାହିଁକିନା ଶିବରାତ୍ରି ନା, ରାସ୍ତା ପୁରା ଫାଙ୍କା, ମାର୍କେଟ ପୁରା ମାନେ କ'ଣ କହିଲ ବଙ୍କା। ବା ବଢ଼ିଆ, ରାସ୍ତା ଫାଙ୍କା, ମାର୍କେଟ ବଙ୍କା। ଆରେ ରେ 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 ରେ, HDFC Bank ATM available here, guys. ଏଇଟା ହେଉଛି ବାଲିକୁଦାର ମାର୍କେଟ ଏରିଆ। ଆଣ୍ଡ ଏଠି ମାର୍କେଟ ମାନେ ହାଟ ଏଠି ହୁଏ ଆମର କ'ଣ କହିଲ, ପ୍ରତିଦିନିଆ ହାଟ ବି ବସେ, ସାପ୍ତାହିକ ହାଟ I think ବସେ ନା କ'ଣ। ଓଫୋ, କୋଉଠି କି?
ପୁରା ସୋମପୁର ଛକ।
ସୋମପୁର।
ଗୁଗଲ ମ୍ୟାପ୍ ଦେଖେଇବା ଆଗକୁ ଏଇଠି ରଖ।
ବେକାର ଗେଟ୍ ସାମ୍ନାରେ ରଖିଦେଲୁଣି ତୁ ମୋତେ, ମୁଁ ସର୍ଚ୍ଚ କରିବି।
ଗାଣ୍ଡିଆ ଅଛି।
ମୋ ଗାଣ୍ଡି ଭାବ କେମିତି ଥିବ, ତୁ ତ ସେମିତି କହୁଛୁ ଗାଣ୍ଡି ଅଛି ନା ନାହିଁ।
ଆଜ୍ଞା, ୟାକୁ ଟାଙ୍ଗି ଟାଙ୍ଗି।
ବୁଲିଗଲୁ ବୁଲିଗଲୁ, କେମିତି ଦେଖାଯାଉଛି ଦୂରରୁ। ଠିକ୍ ଅଛି ଭାଇ, ପରଫେକ୍ଟ, ଦୂରରୁ ପୁରା ହାଇଲାଇଟ୍ ହେଉଛି। ଏ ଘଷି ସାରିଲେଣି ଘରେ ଶଳା ରଖି ରଖି। ଗୁଗଲ ମ୍ୟାପ୍ରେ ଚେକ୍ କରିବା।
ସୋମପୁର ଛକ।
ସୋମପୁର ଛକ।
ସୋମପୁର ଡିଷ୍ଟାନ୍ସ ମାର।
ଓ, ଏଇଠି ନା, ଆଗରେ ଅଛି ଭାଇ।
ଦେଖ, ମୁଁ ଦେଖେ।
ଓ, ଫାଇନାଲି ବାଲିକୁଦା ମାର୍କେଟରେ ଆମେ ୱେଟ୍ କରୁଛୁ ଟିକେ। ୱେଟ୍ କ'ଣ କରୁଛୁ, ମ୍ୟାପ୍ରେ ଦେଖୁଛୁ। Rest kind of ongoing, on the way ଟାଇପ୍ର ରେଷ୍ଟ ହେଇଛି। ପର୍ଟିକୁଲାର ମୁଁ ଗାଡ଼ିରୁ ଓହ୍ଲେଇଲା ପରେ ଗୋଟେ ପରଫେକ୍ଟ ରେଷ୍ଟ ହେବ। ଗାଡ଼ି ବି କନଷ୍ଟାଣ୍ଟ ପୁରା ରନିଂ ହେଲାଣି। ଆଣ୍ଡ 3ଟା କେତେ ହେଇଗଲା ଏଇଟା?
ହଁ, ଏଇ ରାସ୍ତା।
3:53 ହେଇଗଲାଣି ଟାଇମ୍।
ଏଇ ରାସ୍ତା କ'ଣ କରୁଛି? ପଶିବା ନା ପୁରା ଅଳ୍ପ, ବହୁତ କମ୍ ହବ।
ଏ ରାସ୍ତା ହେବ।